ଓଡ଼ିଶାରେ 200 ୟୁନିଟ୍ ଫ୍ରି ବିଜୁଳି କରିବା ପାଇଁ ଆମ୍ ଆଦମୀ ପାର୍ଟି ପକ୍ଷରୁ ଭଦ୍ରକ ଜିଲ୍ଲା କମିଟି ପକ୍ଷରୁ ସୀତାରାମ ମଣ୍ଡପଠାରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆମ୍ ଆଦମୀ ପାର୍ଟି ଓଡ଼ିଶା ଆବାହକ ନିଶିକାନ୍ତ ମହାପାତ୍ର ଓ ଓଡ଼ିଶା ପ୍ରଭାରୀ ବୀରେନ୍ଦ୍ର ସିଂ କାଡ଼ିଆନ ବକ୍ତବ୍ୟରେ ଏକ ନୂତନ ଓଡ଼ିଶା ସଂଗଠନ କରିବା ସହିତ ଓଡ଼ିଶାରେ 200 ୟୁନିଟ୍ ଫ୍ରି ବିଜୁଳି ଦେୟମୁକ୍ତ କରିବା ପାଇଁ ଶକ୍ତିଶାଳୀ ଗଣ ଆନ୍ଦୋଳନ ଆବଶ୍ୟକ। ସେଥିପାଇଁ ଗ୍ରାମଠାରୁ ସହର ଏବଂ ପ୍ରତ୍ୟେକ ଘରକୁ ଘର ବୁଲି ସଂଗଠନ ମଜବୁତ କରିବା ପାଇଁ ପ୍ରସ୍ତାବ ଦେଇଥିଲେ ଓ ମହିଳା କର୍ମୀ ଶାନ୍ତିଲତା ରାଉତ କହିଥିଲେ, ଦିଲ୍ଲୀ, ପଞ୍ଜାବ ରାଜ୍ୟ ପରି ଓଡ଼ିଶା କିଭଳି ନମ୍ବର 1 ରାଜ୍ୟ ହୋଇପାରିବ, ତାହା ଅକ୍ଳାନ୍ତ ପରିଶ୍ରମ ଓ ନିଷ୍ଠାର ସହିତ କାମ କରିବାକୁ ପଡ଼ିବ, ତାହେଲେ ଆମେ ସଫଳ ହେବା ବୋଲି ଉପସ୍ଥାପନା ରଖିଥିଲେ। ଆମ୍ ଆଦମୀ ପାର୍ଟି କର୍ମୀ ଦେବାଶିଷ ପାଣିଗ୍ରାହୀ, ଅଫତର ଅଲି ଖାଁ, ସୁରେଶ ମହାପାତ୍ର, ପ୍ରଭାସ ପଣ୍ଡା, ସୋନାଲି, ସମାଜସେବୀ ନିଶାମୁକ୍ତ ଆନ୍ଦୋଳନର ଭଦ୍ରକ ଜିଲ୍ଲାର ଉପସଭାପତି ଅମର କୁମାର ପାଣିଗ୍ରାହୀ ଉପସ୍ଥିତ ଥିଲେ। ଭଦ୍ରକରୁ ଶେଖ ଅବଦୁଲ ଫିତମଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ବିଜୁଳି ଉତ୍ପାଦନ ହେଉଛି, ସରପ୍ଲସ୍ ବିଜୁଳି ଉତ୍ପାଦନ ହେଉଛି। କେବଳ କମ୍ପାନୀ ସ୍ୱାର୍ଥରେ ରାଜ୍ୟ ସରକାର ବା ରୁଲିଂ ପାର୍ଟି କମ୍ପାନୀ ସହିତ ମିଶି ଲୋକମାନଙ୍କୁ ଲୁଟ୍ କଲେ ଚଳିବ ନାହିଁ। ବିଜୁଳି ବର୍ତ୍ତମାନ ଗୋଟେ ମୌଳିକ ଆବଶ୍ୟକତା। ଆଜି ଭଦ୍ରକ ଜିଲ୍ଲାରେ ଆମେ ସମୀକ୍ଷା ବୈଠକ କରିଥିଲୁ। ଭଦ୍ରକ ଜିଲ୍ଲାର ସାଥୀମାନେ ବିଜୁଳି ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଆଜି ସଂକଳ୍ପ ନେଇଛନ୍ତି ଏବଂ ଆଗାମୀ ଦିନରେ ଆମେ ଭଦ୍ରକ ଜିଲ୍ଲାରେ ବି ଏ ବିଜୁଳି ଆନ୍ଦୋଳନକୁ ପ୍ରତ୍ୟେକ ଘରେ ପହଞ୍ଚାଇ ପାରିବୁ।
मुख्यमंत्री नवीन पटनायक जी को सौंपेंगे और हम निवेदन करेंगे उनसे कि जो दिल्ली में जैसे 200 यूनिट बिजली मुफ्त है और 300 यूनिट बिजली मुफ्त पंजाब के अंदर है, उसी तर्ज पर उड़ीसा एक बिजली सरप्लस राज्य है, तो उड़ीसा में सभी लोगों को मुफ्त बिजली मिलनी चाहिए।
ଲୋକଙ୍କ ଠାରୁ ତଣ୍ଟି ଚିପିକି ନିଆଯାଉଛି। କିନ୍ତୁ ସେଥିପାଇଁ ଆମେ 200 ୟୁନିଟ୍ ଦେୟମୁକ୍ତ ପାଇଁ ଆମର ଆଜି ବୈଠକ ବସିଥିଲା, ଯାହାକି ଆମେ ଜୁନ୍ 10 ତାରିଖ ଯାଇକି ନବୀନ ପଟ୍ଟନାୟକକୁ ଭେଟିବୁ ଆମର 200 ୟୁନିଟ୍ ଦାବି ରଖିବା ପାଇଁ।
ପୂରଣ ହଉ।
ଭଦ୍ରକରେ ତ କୌଣସି ଆମ୍ ଆଦମୀ ପାର୍ଟିର କୌଣସି ବି ଚିହ୍ନ ନଥିଲା। ଆପଣ କ'ଣ ଲାଗୁଛି, ଆଗାମୀ ଦିନରେ ଭଦ୍ରକରେ ଆମ୍ ଆଦମୀ ପାର୍ଟିର ପ୍ରଭାବ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। କାଲି ଦିଲ୍ଲୀରେ ଯିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପେଣ୍ଠ ଜାଗା, ଦିଲ୍ଲୀ ଶାସନ କହିଲେ ନରେନ୍ଦ୍ର ମୋଦିଙ୍କର, ସେଠି ଯେତେବେଳେ ଆମ୍ ଆଦମୀ କେଜରିୱାଲ, ଅରବିନ୍ଦ କେଜରିୱାଲ ସରକାର ଗଢ଼ିପାରିଲେ, ଆଜି ଓଡ଼ିଶାରେ କାହିଁକି ନ ଗଢ଼ିପାରିଲେ?